ଖରାପ ମଞ୍ଜି ଓ ଅସନ୍ତୁଳନ ପାଣିପାଗ ବିଗାଡ଼ିଲା କୋବି ଚାଷ। ଅମଳ ଆରମ୍ଭରୁ କୋବିରେ ଲାଗିଲାଣି ପୋକ, ଚିନ୍ତାରେ ଚାଷୀ। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ ବ୍ଲକର ଗୋଳାଗଡିଆ ଗାଁରେ ବ୍ୟାପକ କୋବି ଫସଲ ନଷ୍ଟ ହେଲାଣି। ଗୋଳାଗଡିଆ ଗାଁରେ ପ୍ରତିବର୍ଷ ପରି ଚଳିତ ଥର ଏକର ଏକର ଜମିରେ ଫୁଲକୋବି, ବନ୍ଧାକୋବି, ଉଲକୋବି ଭଳି ବିଭିନ୍ନ ପ୍ରକାର କୋବି ଚାଷ କରିଥିଲେ ଚାଷୀ। ଆଶା କରିଥିଲେ ଭଲ ଲାଭ ହେବ। ହେଲେ ଅସନ୍ତୁଳନ ପାଣିପାଗ ସାଙ୍ଗକୁ ନିମ୍ନମାନର କୋବି ମଞ୍ଜି ବ୍ୟବହାର ଯୋଗୁଁ ଅମଳ ପୂର୍ବରୁ କୋବିରେ ଲାଗିଲାଣି ପୋକ। ଧାର କରଜ କରି ଏକର ଏକର ଜମିରେ ସୁନାର ଫସଲ ଫଳାଇଥିବା ଚାଷୀ ଏବେ କିପରି ଋଣ ଶୁଝିବେ, ପରିବାର କିପରି ପ୍ରତିପୋଷଣ କରିବେ, ତାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଏ ବର୍ଷ ତ ପାଗ ଏଇଭଳି ଦେଖୁଛନ୍ତି, ଲାଗି ରହିଛି ବର୍ଷା, ତାପରେ ମଞ୍ଜି ଖରାପ ପଡ଼ିଛି। ଆମେ ଏ ବର୍ଷ ଆର ମୂଳ ଜମା ଉଠେଇଲା ବେଳେ ଭାରି କଷ୍ଟ ଲାଗିବ। ଗଭର୍ଣ୍ଣମେଣ୍ଟ ଆମକୁ ଯଦି କିଛି ସହାୟତା ଦିଅନ୍ତେ, ଆମେ କିଛି ଉପକୃତ ହୁଅନ୍ତୁ। 100-150 ପରିବାର, ପ୍ରତ୍ୟେକ ପରିବାରରେ ଆମର କୋବି ଚାଷରେ ଆମେ ଇଏରେ କରୁ। ମିନିମମ୍ 100-150 ଏକର କୋବି ଚାଷ ଏଇଭଳିଆ କ୍ଷୟକ୍ଷତିରେ ପହଞ୍ଚିଛି।
କୋବି ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ହେଇଛି, ପାଖାପାଖି ମଞ୍ଜି ପଇସା ବି ଉଠିବନି, ବହୁତ ରେଟ୍ ମଞ୍ଜି। ଆଉ ପାଖାପାଖି ଆମ ଗାଁରେ 150-200 ଏକର ଉପରେ କୋବି ଚାଷ ହୁଏ। ଖରାପ ଏ ବର୍ଷ ପାଣିପାଗ, ପ୍ରବଳ ବର୍ଷା ଯୋଗୁଁ କିଛି ନାହିଁ। ତେଣୁ ସରକାର ତରଫରୁ କିଛି ଯଦି ସାହାଯ୍ୟ ସହାନୁଭୂତି ମିଳେ, ଚାଷୀ କିଛି ବଞ୍ଚିଯିବ।
ଗୋଳାଗଡ଼ିଆ ଗାଁରୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ କୋବି ରପ୍ତାନୀ ହୁଏ। ଢେଙ୍କାନାଳ, କଟକ, ଆଠଗଡ଼, ଭୁବନେଶ୍ୱର, ରାଉରକେଲା ପ୍ରଭୃତି ଅଞ୍ଚଳରୁ ଏଠାକୁ ବ୍ୟବସାୟୀମାନେ ଆସି ଟ୍ରିପ୍ ଟ୍ରିପ୍ କୋବି କିଣି ନେଇଥାନ୍ତି। କିନ୍ତୁ ଚଳିତ ବର୍ଷ ଅଦିନିଆ ବର୍ଷା ଓ ମଞ୍ଜିର ଗୁଣବତ୍ତା ଖରାପ, ଠିକ୍ରେ ସାର ନ ମିଳିବା କାରଣରୁ ପ୍ରାୟ 200 ଏକର ଜମିରେ ହୋଇଥିବା କୋବି ପଚିସଢ଼ି ନଷ୍ଟ ହେବାକୁ ବସିଲାଣି। ସରକାର ଦୃଷ୍ଟି ଦେଇ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ।
ଲୋକ ତ 100 ଭଳିଆ ଚାଷୀ ଅଛି ଏଠି। ମୁଁ କୋବି କରିଦିଏ ସବୁଆଡ଼େ କୋବି। ଆଠଗଡ଼ ବେପାରୀ ଆସିକି ନେଇଥିବେ, ସେମାନେ ଭୁବନେଶ୍ୱର ବେପାରୀ ନେଇଥିବେ, ଏଠି କୋବି ଦିଆଯାଏ। ତେଣୁ ମଞ୍ଜି ବି ଏଥିରେ ଖରାପ, ପାଣି ବି ପାଗ ବି ଖରାପ ହେଇଗଲା। ପାଣି ଯୋଗୁଁ କିଛି କୋବି କୁଆଡ଼େ କିଛି ହେଇପାରିଲାନି। କୋବିର କିଛି ପଚି ସଢ଼ିଗଲା ଗଛ, ମୂଳୁ ଗଛ ତ ପଡ଼ିଥିଲା, କୋବି ଆସିବ କୁଆଡ଼ୁ? ସରକାର ଆଜ୍ଞା କିଛି ଦେଖିକି ସାହାଯ୍ୟ କଲେ ଆମେ ଟିକେ ଆଉ ଟିକେ ବେନିଫିଟ୍ ପାଇତୁ।
ନଷ୍ଟ କଥା ତ ନାହିଁ, ତାଙ୍କୁ ଅଲରେଡ଼ି ପ୍ରୋତ୍ସାହନ ମିଳୁଛି। ଆର ବର୍ଷ ବି ତାଙ୍କୁ ମିଳିଛି। ଏ ବର୍ଷ ଆମର ଯେତିକି ଟାର୍ଗେଟ୍ ଆସିଛି, ସେଇ ହିସାବରେ ଯେଉଁମାନେ ଆମର ହାଇବ୍ରିଡ଼ ଭେଜିଟେବୁଲ୍ କରିଥିବେ, ଯେଉଁ ଯେଉଁ କ୍ରପ୍ ଆମର ଆଲାଉ ଥିବ, ସେଇ କ୍ରପ୍ ଉପରେ ତାଙ୍କୁ ସବସିଡ଼ି ମିଳିପାରିବ। ନାଇଁ, ପରାମର୍ଶ ମିଳୁଛି। ଆମେ ବି ରେଗୁଲାର ଫିଲ୍ଡ ଭିଜିଟ୍ କରୁଛୁ, ଷ୍ଟାଫ୍ ମାନେ ବି ଯାଉଛନ୍ତି। ଆଉ ଯଦି କେଉଁମାନେ ରହିଯାଇଛନ୍ତି, ତାହେଲେ ଆମେ ତାଙ୍କୁ ପର୍ସନାଲି ଯାଇକି ଗାଇଡ଼ କରିବୁ।
ଖରାପ ପାଣିପାଗ ଓ ନିମ୍ନମାନର ବିହନ ସକାଶେ ଏବେ ଗୋଳାଗଡ଼ିଆ ଗାଁର କୋବି ଚାଷୀ ଏହି ଚାଷ ଆଗକୁ ଆଉ କରିବେ କି ନାହିଁ ତାହା ସନ୍ଦେହ ସୃଷ୍ଟି କଲାଣି। କାମାକ୍ଷାନଗରରୁ ହୃଦୟବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.